ଜାଗ ସବୁ ଏଜି ଛକରେ ଠିଆ କରେଇ ଦିଅ, ଆମେ ଦୌଡ଼ିବୁ, ଲୋକଙ୍କ ପାଖକୁ ଯିବୁ, କିଏ ବୁଝେଇ ପାରୁଛି। କିନ୍ତୁ ନୋଟ ଫଟ ହେଲେ ମୁଁ ଯିବିନି। ସେଗୁଡ଼ା ବ୍ଲାକ୍ ନୋଟ ଗୁଡ଼ାକ କମେଇଛନ୍ତି ବାଟିକିରେ, ମୁଁ ସେମିତି ଯିବିନି। ସିଏ ଲୋକଙ୍କ ପାଇଁ କାମ କରିବା, କଂଗ୍ରେସ ଦଳ ପାଇଁ ପ୍ରଚାର କରିବା, ଭୋଟ କେମିତି ହବ ଚେଷ୍ଟା କରିବା, ଏ ତ ଗୋଟେ ଅଙ୍ଗ ଆମର। ଆଉ ମୁଁ ପିଲାର ଦିନ ଏ ଦାୟିତ୍ୱରେ ଅଛି। ଫେର ଯେତେବେଳେ ସବୁ ଆମ ଦଳ ଦେଇଛି AICC, ଅଭିନନ୍ଦନ, ଆହୁରି ବୁଲିକି କାମ କରିବା। ଏ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ଯାଇ 6 ତାରିଖ ଦିନ ପହଞ୍ଚିବି ମୁଁ। ସେ ବିଦା ହେଲେ ଫେର ବିଦା ହେଇ ଆସିବି। ନ ଦେଇ ଏ ଦାୟିତ୍ୱ ନ ହେଇଥାନ୍ତା ତାହେଲେ ମୁଁ ଖାଲି ଯାଇଥାନ୍ତେ, ଯୋଗ ଦେଇ ଦେଇ ତା ପରଦିନ ପଳେଇ ଯାଇଥାନ୍ତେ, କାରଣ ଗୁଡ଼େ ବାହାର 7 ତାରିଖ, 5 ତାରିଖ, 8 ତାରିଖ, 9 ତାରିଖ। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ନେଲେଣି, ତାଙ୍କ ସାଥିରେ ରହିବି, ଓଡ଼ିଶାରେ ପଶିଲାଠୁ ରହିବି, ବିଦା ହେଲା ପର୍ଯ୍ୟନ୍ତ ରହିବି। କି କଥା! ମୁଁ ନବୀନକି ଡାକିଦିଅ, ଧର୍ମେନ୍ଦ୍ରକୁ ଡାକିଦିଅ, ମୋତେ ଡାକିଦିଅ, ପାଣ୍ଡିଆନକୁ ଡାକିଦିଅ, ଆଉ କିଏ ତାଙ୍କର ଅଛି, ଆଁ ବବିକି ଡାକିଦିଅ, ଆଉ କିଏ ଜାଗ ସବୁ ଏଜି ଛକରେ ଠିଆ କରେଇ ଦିଅ, ଆମେ ଦୌଡ଼ିବୁ, ଲୋକଙ୍କ ପାଖକୁ ଯିବୁ, କିଏ ବୁଝେଇ ପାରୁଛି। କିନ୍ତୁ ନୋଟ ଫଟ ହେଲେ ମୁଁ ଯିବିନି। ସେଗୁଡ଼ା ବ୍ଲାକ୍ ନୋଟ ଗୁଡ଼ାକ କମେଇଛନ୍ତି ବାଟିକିରେ, ମୁଁ ସେମିତି ଯିବିନି। ଭଦ୍ରକରେ ଦୌଡ଼ିବା, କିଏ ଆଗ ପହଞ୍ଚି ଲୋକଙ୍କୁ ବୁଝେଇବା, ତାହେଲେ ହବ। ଆରେ ଫାଷ୍ଟ ସୁର ଭାଇ ସବୁବେଳେ ହେଇକି ଅଛି, ଆଜି ନୂଆ। ଇଏ ଭୁବନେଶ୍ୱର ଯିଏ ଆଇଛନ୍ତି ସେକେଣ୍ଡ ଥାର୍ଡ ହେଇଛନ୍ତି, ପିଲାର ଦିନୁ ଫାଷ୍ଟ। କାରଣ ଆମେ କାହାଠୁ ନିଅନି କି କାହାକୁ ଖାତିର ନାହିଁ।